ଯାଜପୁର ଜିଲ୍ଲା କୋରେଇ ଓ ବ୍ୟାସନଗରରେ ଆତଙ୍କ ଖେଳାଇଥିବା ଦନ୍ତା ପୁଣି ଜନବସତି ମୁହାଁ। ଯାଜପୁର ରୋଡ ଆଡ଼କୁ ଏହି ହାତୀ ମୁହାଁଇଥିବା ଜଣାପଡ଼ିଛି। ଏହା ଉପରେ ସତର୍କ ଦୃଷ୍ଟି ରଖିଛି ବନ ବିଭାଗ। ଗତ ସପ୍ତାହ ଭିତରେ ଏହି ହାତୀଟି ତିନିଟି ଜୀବନ ନେଲାଣି। ତା ଭୟରେ କୋରେଇ ଓ ବ୍ୟାସନଗର ଅଞ୍ଚଳର ସମସ୍ତ ପ୍ରାଇମେରୀ ଓ ହାଇସ୍କୁଲ ଛୁଟି ଘୋଷଣା କରିଥିଲେ ଜିଲ୍ଲାପାଳ। ସେପଟେ ନିଜ କର୍ମଚାରୀଙ୍କୁ ସାଥିରେ ନେଇ ହାତୀକୁ ଜଙ୍ଗଲକୁ ଘଉଡ଼ାଅ ବୋଲି ଆନନ୍ଦପୁର ଡିଏଫ୍ଓଙ୍କୁ ପିସିସିଏଫ୍ ନିର୍ଦ୍ଦେଶ ଦେଇଛନ୍ତି। ହାତୀ ଘଉଡ଼ାଇବା ସମୟରେ ବନ କର୍ମଚାରୀଙ୍କୁ ସହଯୋଗ କରିବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ତେବେ ଯାଜପୁର ପ୍ରତିନିଧି ଅଭୟ ପତି ଲାଇଭ୍ ରହୁଛନ୍ତି ଆମ ସହିତ, ତାଙ୍କଠାରୁ ଅଧିକ ଅପଡେଟ୍ ନେବା। ଅଭୟ, ଆପଣ ପୂର୍ବରୁ ଯାହା ସୂଚନା ଦେଉଥିଲେ ସକାଳ ସମୟରେ ଯେ ଯେହେତୁ ଟମକା ଜଙ୍ଗଲ ଆଡ଼କୁ ହାତୀ ମୁହାଁଇଥିଲା, ଲୋକ ଟିକେ ଆଶ୍ୱସ୍ତ ହୋଇଥିଲେ, କିନ୍ତୁ ଏବେ ପୁଣି ଯାଜପୁର ରୋଡ ମୁହାଁ ହୋଇଛି ନରହନ୍ତା ଦନ୍ତା। ଏବେ ସ୍ଥିତି କ'ଣ ଏବଂ ବନ ବିଭାଗ କି ଉଦ୍ୟମ କରୁଛି? କାରଣ 3-4 ଦିନ ହେଲାଣି ହାତୀ ଏଭଳି ଆତଙ୍କ ଜାରି ରଖିଛି। ବନ ବିଭାଗ କାହିଁକି ହାତୀକି କାବୁ କରିପାରୁନାହିଁ କି ଘଉଡ଼େଇ ବି ପାରୁନାହିଁ?
ଦେଖନ୍ତୁ ପୂଜା, ଯାହାକି ଗତକାଲି ସନ୍ଧ୍ୟାରେ ଦୁଇ ଦୁଇଟି ଜୀବନ ନେଇଥିଲା ହାତୀ। ଏଇ ଦନ୍ତାର ଯେଉଁ ଉତ୍ତ୍ୟକ୍ତ ଯେଉଁ କାର୍ଯ୍ୟାନୁଷ୍ଠାନ ଥିଲା, ସେଥିରେ ସବୁ ଜିଲ୍ଲାବାସୀ ଏବଂ ବିଶେଷ କରି ଯାଜପୁର ରୋଡବାସୀ ଯାହାକି ଆତଙ୍କିତ ଅବସ୍ଥାରେ ଥିଲେ। କିନ୍ତୁ ଗତକାଲି ରାତିରେ ଯାହାକି ବନ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ହାତୀଟି ଟମକା ଆଡ଼କୁ ଯାଉଛି, ଆଜି ସକାଳୁ ଦେଖିବାକୁ ମିଳିଥିଲା କିନ୍ତୁ ଟମକା ଆଡ଼କୁ ନଯାଇ ହାତୀ ପୁନର୍ବାର ଯାଜପୁର ରୋଡକୁ ଆସିଛି ଏବଂ ଯାଜପୁର ରୋଡ ଥାନା ଅନ୍ତର୍ଗତ ଧୂଳିଗଡ଼ ସେଇ ଜଙ୍ଗଲ ନିକଟରେ ଥିବା କିଛି ଘର, ସେ ଗୋଟେ ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ସେ ଘରେ ପଶିବାକୁ ଉଦ୍ୟମ କରିଥିଲା, ଆଉ ମଧ୍ୟ ସେଇ ନିକଟସ୍ଥ ଯେଉଁ କୋବି କିଆରି ଥିଲା ତାକୁ ମଧ୍ୟ ଛିନଭିନ କରିଦେଇଥିଲା। ଏ ବର୍ତ୍ତମାନ ସୁଦ୍ଧା ଯାହାକି ଜଣାପଡ଼ିଛି ଯେ ଧୂଳିଗଡ଼ ଜଙ୍ଗଲ ମଧ୍ୟ ରହିଛି ହାତୀ। ସେଠିକା ଲୋକମାନେ ରାସ୍ତା ଉପରେ ସେଠି ଟାୟାର ଜାଳିକି ସେ ବସିଛନ୍ତି। ବର୍ତ୍ତମାନ କିଛି ଲୋକଙ୍କୁ ଦେଖିବାକୁ ମିଳିଛି ଯେ ଘର ଛାତ ଉପରେ ମଧ୍ୟ ବସିଛନ୍ତି। ତ ଆମେ ଆସି ବର୍ତ୍ତମାନ ଅଛୁ ଗତକାଲି ଯେଉଁ ଗୋଡ଼ିପାଟଣାରେ ଦୁଇ ଜଣ ଲୋକ ପ୍ରାଣହାନି ଘଟିଥିଲା ସେଇ ଗ୍ରାମରେ ଅଛୁ। ତାଙ୍କର କ୍ରିମେସନ ଚାଲିଛି ବର୍ତ୍ତମାନ। ଆମ ସହିତ ଗ୍ରାମବାସୀ ଅଛନ୍ତି ଏବଂ କୋରେଇର ବିଧାୟକ ମଧ୍ୟ ଅଛନ୍ତି, ଅଶୋକ ବଳ ଅଛନ୍ତି, ଫରେଷ୍ଟ ରେଞ୍ଜର ଅଛନ୍ତି। ଆମେ ପଚାରି ବୁଝିବା, ଆଜି ସେଇ ଯେଉଁ ମୃତକ ଥିଲେ ତାଙ୍କୁ ମଧ୍ୟ ଖୋଦ୍ ବିଧାୟକ ଅଶୋକ ବଳ ଯେ କୋରେଇର, ସିଏ ତାଙ୍କର ଶବ ସତ୍କାରରେ ସାମିଲ ହୋଇଛନ୍ତି। ପଚାରି ବୁଝିବା ଯେ ଆପଣ କ'ଣ କହିବେ, ଏଇ ଯେଉଁ ଗୋଟେ ଅଘଟଣ ଘଟିଗଲା, ଏଥିରେ କ'ଣ କେମିତି ସାଧାରଣ ଲୋକ ତ ବର୍ତ୍ତମାନ ମର୍ମାହତ, ଆତଙ୍କିତ, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ବିଶେଷ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ବହୁ ମର୍ମାହତ। ମୋ ଅଞ୍ଚଳର ଦୁଇ ଜଣ ଗରିବ ଲୋକ, ନିଃସ୍ୱ ଲୋକ, ଯେଉଁଠି ପରିବାର ପ୍ରତିପୋଷଣ କରିବା ପାଇଁ ଥିବା ପୁରୁଷ ଲୋକ ଦୁଇ ଜଣ ଯାକ ଚିନ୍ତାମଣି ରାମ ଆଉ ଈଶ୍ୱର ଚନ୍ଦ୍ର ଦାସଙ୍କର ଦେହାନ୍ତ ହେଇଛି। ଗତକାଲି ଦେହାନ୍ତ ପରେ ଯାଜପୁର ରୋଡ଼ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ବେଳେ ବି ମୁଁ ପହଞ୍ଚିଥିଲି। ମୋ ପାଖରେ ଖବର ଥିଲା ଈଶ୍ୱର ଚନ୍ଦ୍ର ଦାସଙ୍କର।
ଆଜି ଆପଣ ଯେଉଁ ତାଙ୍କର ଶବ ସତ୍କାରରେ ସାମିଲ ହୋଇଛନ୍ତି, କ'ଣ ଆପଣ ପ୍ରତିକ୍ରିୟା ରଖୁଛନ୍ତି?
ମୋ ଭିତରେ କାଲିଠାରୁ ଗୋଟିଏ ପ୍ରତିକ୍ରିୟା ହେଇଥିଲା। ଈଶ୍ୱର ଚନ୍ଦ୍ର ଦାସଙ୍କର ପୁଅ ଝିଅ କେହି ନଥିଲେ। ସାଧାରଣତଃ ଆମର ଗୋଟିଏ କଥାରେ ଅଛି, ଯାହାର କେହି ନାହିଁ ତା ପାଖରେ ଯିଏ ହେଲେ ଛିଡ଼ା ହେବା ଦରକାର। ମୋତେ ସେଇ କଥାଟି ବହୁତ ଭାବରେ ଆନ୍ଦୋଳିତ କରିଥିଲା, ଯେଉଁଥିପାଇଁ ମୁଁ ଆଜି ଆସି ସେ ସଂସ୍କାରରେ, ଶବ ବ୍ୟବଚ୍ଛେଦ ପରେ ସଂସ୍କାରରେ ଯୋଗ ଦେଇଛି।
ଆଚ୍ଛା, ବର୍ତ୍ତମାନ ଆସି ଆମ ପାଖରେ ଅଛନ୍ତି ରେଞ୍ଜର ଅଛନ୍ତି, ଫରେଷ୍ଟ ରେଞ୍ଜର।
ଅଭୟପତି ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ସ୍ଥାନୀୟ ବିଧାୟକ ମଧ୍ୟ ବର୍ତ୍ତମାନ ଯେହେତୁ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି, ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିଲା ସେଠାରେ ସେ ପହଞ୍ଚିଛନ୍ତି ଏବଂ ବନ ବିଭାଗର ଅଧିକାରୀ ଓ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି। ଧନ୍ୟବାଦ ଅଭୟ ଆପଣଙ୍କ ସୂଚନା ପାଇଁ। ଅଭୟପତି ଆମକୁ ଅଧିକ ସୂଚନା ଦେଉଥିଲେ।